Welcome to Utkal Classes.
ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ବିଷୟ ଦେଖ, ହକି। ହକି କ'ଣ? ହକି ହେଉଛି ଆମର ଗୋଟେ ଖେଳର ନାଁ। ଆଉ ସବୁ କି କି ଖେଳ ଅଛି? କ୍ରିକେଟ, ଭଲିବଲ, ଟେନିସ୍। ଏଇଟା ସେମିତି ଗୋଟେ ଖେଳ ହକି, ତା ବିଷୟରେ ଆମେ ଏଇଠି ପଢ଼ିବା। ଦେଖ କ'ଣ କୁହାଗଲା। ଖେଳିବାକୁ ବା କିଏ ଭଲ ନ ପାଏ? ସମସ୍ତଙ୍କୁ ଖେଳ ଭଲ ଲାଗେ। ପାଠ କଥା କହିଲେ ପାଠ ପଢ଼ିବାନି, କିନ୍ତୁ ଖେଳିବା ଭଲ ପାଇବା। ଖେଳ ଖାଲି ଆମକୁ ଆନନ୍ଦ ଦିଏନି, ଆମର ଶରୀର ଗଠନରେ ମଧ୍ୟ ସାହାଯ୍ୟ କରେ। ଖାଲି ଆମକୁ ଖୁସି ମିଳିନଥାଏ ଖେଳରେ, ଖେଳରେ ମଧ୍ୟ ଆମର ଶରୀର ଗଠନ ହୋଇଥାଏ ବୋଲି କୁହାଗଲା। ସୁଷମ ଖାଦ୍ୟ, ବିଶୁଦ୍ଧ ଜଳ, ମୁକ୍ତ ବାୟୁ, ଆଲୋକ ପରି ଏହା ଆମକୁ ସୁସ୍ଥ ଓ ସତେଜ ରଖିବା ପାଇଁ ଆବଶ୍ୟକ। ଯେମିତି ଭଲ ଖାଇବା, ସଫା ପାଣି ପିଇବା, ଭଲ ଆଲୋକ ଆମ ଶରୀରକୁ ଭଲ ସତେଜ ରଖେ, ସେମିତି ଆମର ଖେଳ ମଧ୍ୟ ସେଇ ଭିତରୁ ଗୋଟେ ପାର୍ଟ। କିନ୍ତୁ ଆମ୍ଭେମାନେ ମନେ ରଖିବା ଯେ ଖେଳି ଖେଳି ଅତ୍ୟଧିକ ହାଲିଆ ହେବା ପର୍ଯ୍ୟନ୍ତ ଖେଳିବା ଉଚିତ ନୁହେଁ। ଆମ ଖେଳିବା ଯେତିକି ଶରୀର ପକ୍ଷେ ଭଲ, ସେତେ ଯାଏଁ ଖେଳିବା। ଖେଳି ଖେଳି ମାନେ ହାଲିଆ ହେବା ପର୍ଯ୍ୟନ୍ତ, ଆମ ଶରୀରକୁ ଦୁର୍ବଳ କରିବା ପର୍ଯ୍ୟନ୍ତ ଖେଳିବାନି। ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ। ଗୋଟେ ଭଲ ସ୍ୱାସ୍ଥ୍ୟ ପାଇବା ବହୁତ କଷ୍ଟକର। ସେଇଥିପାଇଁ ଆମ ସ୍ୱାସ୍ଥ୍ୟକୁ, ଆମ ଶରୀରକୁ ଅମୂଲ୍ୟ ସମ୍ପଦ ବୋଲି କୁହାଯାଇଛି। ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଉ। ଦେହ ଶରୀର ଭଲ ଥିଲେ ସବୁ କାମ ଆମେ କରିପାରିବା। ନିୟମିତ ବ୍ୟାୟାମ ଓ ଅଙ୍ଗଚାଳନା ଆମ ଶରୀରକୁ କର୍ମଠ ଓ ବଳିଷ୍ଠ କରେ। ଆମେ ଯଦି ପ୍ରତିଦିନ ଚାଲିବା, ବ୍ୟାୟାମ କରିବା, ଆଉ ହେଲା ଅଙ୍ଗଚାଳନା। ଅଙ୍ଗଚାଳନା ମାନେ କ'ଣ? ଶରୀରର ହାତ ଗୋଡ଼ ସବୁକୁ ହଲେଇବା, ସେଗୁଡ଼ାକୁ କୁହାଗଲା ଅଙ୍ଗଚାଳନା। ଆମ ଶରୀରକୁ ସେ ଭଲ ରଖିବ ଏସବୁ କଲେ। ଏଥିଯୋଗୁଁ ସ୍ୱେଦ ଆକାରରେ ଦେହରୁ ଦୂଷିତ ଅଂଶ ବହିର୍ଗତ ହୋଇଥାଏ। ସ୍ୱେଦ ମାନେ କ'ଣ? ସ୍ୱେଦର ଅର୍ଥ ହେଉଛି ଝାଳ। ଝାଳ ଆକାରରେ ଆମ ଦେହରୁ ଯାହା ସବୁ ଖରାପ ଅଂଶ ଅଛି, ସେୟା ସବୁ ବାହାରିଯାଏ, ଝାଳରୁ ନିର୍ଗତ ହେଇଯାଏ ଦୂଷିତ ଜିନିଷ ଗୁଡ଼ାକ। ଆମେ ବ୍ୟାୟାମ କରିବା ସମୟରେ ଘନ ଘନ ପ୍ରଶ୍ୱାସ ନେଉ ଏବଂ ଏହାଦ୍ୱାରା ଆମ ଶରୀର ଭିତରକୁ ପ୍ରଚୁର ଅମ୍ଳଜାନ ଯାଏ। ଆମେ ଯେତେବେଳେ ବ୍ୟାୟାମ କରୁ, ଖେଳ ଖେଳୁ, ବେଶୀ ବାଟ ଚାଲୁ, ସେତେବେଳେ କ'ଣ ଆମର ନିଶ୍ୱାସ ପ୍ରଶ୍ୱାସଟା ଟିକେ ବଢ଼ି ଯାଇଥାଏ। ସେଇଥିପାଇଁ ଆମେ ଅମ୍ଳଜାନ କ'ଣ ଅଧିକ ପରିମାଣରେ ନେଇଥାଉ ଆମ ଶରୀର ଭିତରକୁ। ବ୍ୟାୟାମ ଦ୍ୱାରା ଆମ ଶରୀରର ମାଂସପେଶୀ ଦୃଢ଼ ହୁଏ। ଆମେ ଯଦି ବ୍ୟାୟାମ କରିବା, ତାହେଲେ ଆମ ଶରୀରରେ ଯେତିକି ସବୁ ମାଂସପେଶୀ ଅଛି କ'ଣ ସେୟା ସବୁ ଦୃଢ଼ ହେବ, ଶକ୍ତ ହେବ, ଯେଉଁଟାକୁ କୁହାଗଲା। ତାପରେ ଦେଖ, ଯେଉଁମାନେ ପ୍ରତିଦିନ ଶାରୀରିକ ପରିଶ୍ରମ କରନ୍ତି, ସେମାନଙ୍କ ନିମନ୍ତେ ବ୍ୟାୟାମ ବିଶେଷ ଭାବରେ ଆବଶ୍ୟକ ହୁଏ ନାହିଁ। ଶାରୀରିକ ପରିଶ୍ରମ ମାନେ କ'ଣ? କଠିନ ପରିଶ୍ରମ ଯେଉଁମାନେ କରନ୍ତି, ଯେଉଁମାନେ କାମ ଦାମ କରନ୍ତି, ବୁଲାବୁଲି, ଚାଲାଚଲି, ଯେଉଁମାନେ ହେଲା ନିତିଦିନ କର୍ମ କରିଚାଲନ୍ତି, କାମ କରିଚାଲନ୍ତି, ସେମାନଙ୍କର ଆଉ ବ୍ୟାୟାମ କରିବା ଦରକାର ନାହିଁ। ସେମାନଙ୍କର ସେଇ କାର୍ଯ୍ୟରେ ହିଁ ବ୍ୟାୟାମ ହେଇଯାଉଛି, ସେ କାମରେ। ଆଉ ଯେଉଁମାନେ ବସି ଉଠନ୍ତି ଆଉ ପିଲାମାନେ ଖାଲି ପାଠ ପଢ଼ୁଥାନ୍ତି, ସେମାନଙ୍କ ପାଇଁ ବ୍ୟାୟାମ ଦରକାର। କିନ୍ତୁ ଯେଉଁମାନେ ମାନସିକ ପରିଶ୍ରମ କରନ୍ତି, ସେମାନଙ୍କ ପାଇଁ ଏହା ଏକାନ୍ତ ପ୍ରୟୋଜକ। ମାନସିକ ପରିଶ୍ରମ ମାନେ କ'ଣ? ଖାଲି ବସି ବସିକି ଯେଉଁ କାର୍ଯ୍ୟ କରାଯାଏ, ମନ ଦ୍ୱାରା ଯେ କାର୍ଯ୍ୟ ହେଇଥାଏ। ଅନେକ ପ୍ରକାରର ଖେଳ ଥିଲେ ହେଁ ମୁଖ୍ୟତଃ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାମାନେ କ'ଣ କୁହାଗଲା? ଖେଳ ତ ବହୁତ ପ୍ରକାର ଅଛି, ଗୋଟେ ଇନଡୋର୍, ଗୋଟେ ଆଉଟଡୋର୍। ଇନଡୋର୍ ମାନେ କ'ଣ? ଇନଡୋର୍ ମାନେ ଘର ଭିତରେ ଖେଳାଯାଉଥିବା ଖେଳକୁ କୁହାଯାଏ, ବସିକି ଖେଳାଯାଉଥିବା ଖେଳକୁ କୁହାଯାଏ। ଆଉଟଡୋର୍ ମାନେ ବାହାରେ ଯେ ଖେଳ ଆମେ ଖେଳୁଛେ, ତାହାକୁ ଆଉଟଡୋର୍ କୁହାଯାଏ ଇଂଲିଶର। ଦେଖ, ତାପରେ କ'ଣ କୁହାଗଲା? କେତେକ ଖେଳକୁ ଘର ଭିତରେ ଓ କେତେକ ଖେଳକୁ ଘରର ବାହାରେ ଖେଳିବାକୁ ହୁଏ। ମୁଁ ଯେଉଁଟା କହିଲି ଏବେ, ସେଇ ଦୁଇଟା ଖେଳ ମୁଖ୍ୟତଃ ଦୁଇ ଭାଗରେ ଖେଳକୁ ବିଭକ୍ତ କରାଯାଇଛି। ତାସ, ପଶା, ଲୁଡ଼ୋ, କ୍ୟାରମ୍, ଚେସ୍, ଫିଙ୍ଗଫଙ୍ଗ ପ୍ରଭୃତି ଖେଳ ସାଧାରଣତଃ ଘର ଭିତରେ ଖେଳା ହୁଏ। ଏତିକି ଖେଳ ଏଗୁଡ଼ା ସବୁ ଘର ଭିତରେ ଖେଳା ହୁଏ। ସେଇଭଳି ଭାବରେ ତୁମେ ବି ଆହୁରି ଅଧିକା ଖେଳ ଜାଣିଥିବ କେଉଁଗୁଡ଼ାକୁ ଖେଳାଯାଏ ଘର ଭିତରେ। କିନ୍ତୁ ludo, football, hockey, cricket, volleyball, kho kho ପ୍ରଭୃତି ଏଗୁଡ଼ା ସବୁ ବାହାରେ ଖେଳାଯାଏ। ୟା ଛଡ଼ା ବି ତୁମେ ଆହୁରି ଅଧିକା ଖେଳ ଜାଣିଥିବ ବାହାରେ ଯେ ଖେଳ ଖେଳାଯାଏ। ଆହୁରି ମଧ୍ୟ ଟେବୁଲ୍ ଟେନିସ୍, ପୁଚି ପ୍ରଭୃତି ଖେଳ ଘର ଭିତରେ ଓ ବାହାରେ ମଧ୍ୟ ଖେଳାଯାଏ।
ଅଧେ ଖେଳ ଅଛି ଯେଉଁଟାକୁ ଘର ଭିତରେ ବି ଖେଳିପାରିବା ଆଉ ବାହାରେ ଖେଳିପାରିବା। ଯେଇଭଳି ଭାବରେ କୁହାଗଲା ଦୁଇଟା ଖେଳକୁ, ଟେବୁଲ ଟେନିସ୍, ପୁଚି। ଏଗୁଡ଼ିକ ମଧ୍ୟରୁ କେତେକ ଖେଳ ପ୍ରକୃତରେ ବିଦେଶୀୟ ହେଲେ ହେଁ ଆମ ଦେଶରେ ବିଶେଷ ଲୋକପ୍ରିୟ ହୋଇପାରିଛି। ବିଦେଶୀୟ ମାନେ କ'ଣ? ବିଦେଶରେ ଖେଳାଯାଉଥିଲେ ବି ଆମ ଦେଶରେ ମଧ୍ୟ ଖେଳାଯାଉଛି ବୋଲି କୁହାଗଲା। ତାପରେ ଦେଖ କ'ଣ କୁହାଗଲା, ଫୁଟବଲ ଖେଳ ପରି ହକିରେ ଖେଳାଳିମାନେ ଦୁଇ ଦଳ ହୋଇ ଖେଳନ୍ତି। ଫୁଟବଲ ଖେଳ ଯେମିତି ଖେଳାଯାଏ ଦୁଇଟା ଦଳ ଭାବରେ, ସେଇଭଳି ଭାବରେ ହକି ମଧ୍ୟ ଦୁଇଟା ଦଳର ଲୋକ ଖେଳନ୍ତି। ପ୍ରତି ଦଳରେ 11 ଜଣ ଲେଖାଏଁ ଖେଳାଳି ରହନ୍ତି। କବାଡ଼ି, ଫୁଟବଲ, ହକି ଏଗୁଡ଼ା ସବୁ ଦୁଇ ଦଳ ବିଶିଷ୍ଟ ଖେଳ, ମାନେ ଦୁଇଟା ଦଳର ଲୋକ ମିଶିକି ଖେଳିଥାନ୍ତି। ପ୍ରତ୍ୟେକ ହାତରେ କାଠ ତିଆରି ଗୋଟିଏ ପ୍ରକାର ବାଡ଼ି ରହିଥାଏ। ଏଇ ଯେଉଁ କୁହାଗଲା ହକି ଖେଳଟି, ହକି ଖେଳ ବିଷୟରେ ଆମେ ଖେଳୁଛେ। ଏହି ହକି ଖେଳରେ କ'ଣ ହୋଇଥାଏ? ଦୁଇଟା ଦଳର ଯେତେ ଜଣ ଖେଳାଳି ଥାଆନ୍ତି, ସମସ୍ତଙ୍କ ହାତରେ କ'ଣ ଥାଏ? ଗୋଟେ ବାଡ଼ି ଥାଏ। ଏହାକୁ ହକି ଷ୍ଟିକ୍ କୁହାଯାଏ। ସେଇ ବାଡ଼ିଟିକୁ କ'ଣ କୁହାଯାଏ? ହକି ଷ୍ଟିକ୍ ନାଁ ଦିଆଯାଇଛି ସେଇ ବାଡ଼ିଟିର ନାଁ। ଏହି ବାଡ଼ି ବା ଷ୍ଟିକର ଅଗ୍ରଭାଗ ଚେପ୍ଟା ଓ ବଙ୍କା। ସେଇ ଯେଉଁ ହକି ଷ୍ଟିକ୍ର ବାଡ଼ିଟା ଦେଖିଛ, ହକି ଖେଳିଲା ବେଳେ ଯେଉଁମାନେ ଦେଖିଥିବ ହକି ଖେଳର, ସେଇ ବାଡ଼ିଟା ହେଇଥିବ ବଙ୍କା ଟିକେ ଅଗଟା। ଏହା ସାହାଯ୍ୟରେ ଗୋଟିଏ ଛୋଟ ନିଦା ବଲ୍କୁ ଗଡ଼ାଇ ଗଡ଼ାଇ ଖେଳିବାକୁ ହୁଏ। ଏଇ ଖେଳଟା କେମିତି ଖେଳାଯାଏ? ସେଇ ହକି ଷ୍ଟିକ୍ ସାହାଯ୍ୟରେ ସେଇ ବଲ୍ଟିକୁ ଗଡ଼େଇ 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 ନେଇକି ଖେଳାଯାଏ ସେ ହକି ଖେଳଟା। ପୂର୍ବ କାଳରେ ହକି ପରି ଗୋଟିଏ ଖେଳ ପାରସ୍ୟର ଲୋକମାନେ ଖେଳୁଥିଲେ। ପାରସ୍ୟ ମାନେ କ'ଣ? ଗୋଟେ ଦେଶର ନାଁ କୁହାଗଲା ପାର୍ସୀ ଦେଶ। ସେମାନଙ୍କ ଠାରୁ ଗ୍ରୀସ୍ ଓ ରୋମର ଲୋକମାନେ ଏହି ଖେଳ ଶିକ୍ଷା କଲେ। ପାର୍ସୀର ଲୋକମାନେ ଏଇଭଳି ଖେଳ ଗୋଟେ ଖେଳୁଥିଲେ, ସେଇମାନଙ୍କ ଠାରୁ ଗ୍ରୀସ୍ ଲୋକ ଆଉ ରୋମର ଲୋକମାନେ ସେଇ ଖେଳଟିକୁ ଖେଳିଲେ। କିନ୍ତୁ ଆଧୁନିକ ହକି ଖେଳ ପ୍ରଥମେ 1875 ମସିହାରେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ଏଇଟା ବି ପ୍ରଶ୍ନ ଆସିପାରେ, କେବେ କେଉଁଠାରେ ଅନୁଷ୍ଠିତ ହୋଇଥିଲା ସେଇଟା ପଚାରିଲେ କହିବ 1875 ମସିହାରେ ଇଂଲଣ୍ଡରେ ହୋଇଥିଲା। ତାର କେତେକ ବର୍ଷ ପରେ ଗୋଟିଏ ଆନ୍ତର୍ଜାତିକ ହକି ଖେଳ ସମିତି ଗଢ଼ାଗଲା। ସମିତି ମାନେ ଗୋଟେ କମିଟି, ବୈଠକ ବସିଲା, ତାର ଗୋଟେ ସ୍ୱତନ୍ତ୍ର ବୈଠକ ବସିକି ଗୋଟେ କମିଟି ତିଆରି ହେଲା। ଏମିତି ସମିତି ହକି ଖେଳର ନିୟମ କାନୁନ ପ୍ରସ୍ତୁତ କଲେ। ଯେତିକି ସବୁ ନିୟମ କାନୁନ ଥାଏ ଖେଳ ମଧ୍ୟରେ, ଜାଣିଛ, ନିୟମ କାନୁନ ରହିଥାଏ, ସେଇଭଳି ଭାବରେ ହକିରେ ମଧ୍ୟ ନିୟମ କାନୁନ ପ୍ରସ୍ତୁତ ହୋଇକି ଅଛି। ତାପରେ ଦେଖ, ଭାରତରେ ହକି ଆଜି ଜାତୀୟ ଖେଳର ଗୌରବ ଲାଭ କରିଛି। ଜାତୀୟ ଖେଳ ଭାବରେ ହକି ଏବେ ପରିଚିତ ହୋଇଛି। ଭାରତୀୟ ହକି ଖେଳାଳିମାନଙ୍କ କୌଶଳ ଓ ଦକ୍ଷତା ଦେଖି ପୃଥିବୀର କ୍ରୀଡ଼ାପ୍ରେମୀମାନେ ବିସ୍ମିତ ହେଉଛନ୍ତି। କ୍ରୀଡ଼ାପ୍ରେମୀ ଅର୍ଥ ଯିଏ ଖେଳକୁ ଭଲ ପାଆନ୍ତି, ସେମାନେ ଏବେ ଆଶ୍ଚର୍ଯ୍ୟ ହେଉଛନ୍ତି। 1928 ମସିହାରେ ହଲାଣ୍ଡ ଦେଶରେ ଯେଉଁ ଅଲମ୍ପିକ୍ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା, ସେଥିରେ ଭାରତୀୟ ଖେଳାଳି ଦଳ ହକି ଖେଳରେ ବିଜୟୀ ହୋଇ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ଆମ ଭାରତରୁ ହଲାଣ୍ଡ ଦେଶରେ ଯେଉଁ ଖେଳଟି ଅନୁଷ୍ଠିତ ହୋଇଥିଲା, ସେହି ଅଲମ୍ପିକ୍ ଖେଳରେ 1828, 1928 ମସିହାରେ ହଲାଣ୍ଡରେ ଅନୁଷ୍ଠିତ ହୋଇଥିଲା ଖେଳଟି, ସେହି ଖେଳର ମଧ୍ୟ ସ୍ୱର୍ଣ୍ଣ ପଦକ ଲାଭ କରିଛି ଆମ ଭାରତ। ଏହାପରେ କ୍ରମାଗତ ପାଞ୍ଚଟି ଅଲମ୍ପିକ୍ କ୍ରୀଡ଼ାରେ ଭାରତ ହକିରେ ଶୀର୍ଷ ସ୍ଥାନ ଅଧିକାର କରିଛି। ତାହେଲେ କେତେଥର ଆମ ଭାରତ ହକିରେ ଜିତି ସାରିଛି? ପାଞ୍ଚ ଥର। 1964 ମସିହାରେ ଟୋକିଓଠାରେ ଅନୁଷ୍ଠିତ ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାଟି ମଧ୍ୟ ଭାରତ ହକି ଖେଳରେ ବିଜୟ ଲାଭ କରି ତାର ପୂର୍ବ ଗୌରବ ଅକ୍ଷୁଣ୍ଣ ରଖିଥିଲା। ଅକ୍ଷୁଣ୍ଣ ମାନେ ଚିରଦିନ ପାଇଁ ସେ ଆଜି ପର୍ଯ୍ୟନ୍ତ ରଖି ଚାଲିଛି, ବିଜୟ ହୋଇ ଚାଲିଛି, ସେ କଥାକୁ କୁହାଗଲା। ଭାରତ ହକିରେ ପଥ ପ୍ରଦର୍ଶନ ହୋଇ ରହିଛି। ଟୋକିଓ ହେଉଛି ଜାପାନର ରାଜଧାନୀ। ତାପରେ ଦେଖ, ହକି ଖେଳରେ ଭାରତର ଗୌରବ ମୂଳରେ ନିହିତ ଅଛି ବିଶିଷ୍ଟ କ୍ରୀଡ଼ାବିତ୍ ଜୟପାଳ ସିଂହ ଓ ଧ୍ୟାନଚାନ୍ଦଙ୍କ ଅପୂର୍ବ କୃତିତ୍ୱ। ଏଇ ହକି ଖେଳର ଦୁଇ ଜଣ ପ୍ରତିଷ୍ଠିତ କ୍ରୀଡ଼ାବିତଙ୍କ ନାଁ କ'ଣ ହେଉଛି? ଜୟପାଳ ସିଂ ଆଉ ଧ୍ୟାନଚାନ୍ଦ। ଦେଖ, ଧ୍ୟାନଚାନ୍ଦଙ୍କ ବିଷୟରେ ପଢ଼ିବା। ଧ୍ୟାନଚାନ୍ଦଙ୍କ ଜନ୍ମ ଝାନ୍ସୀ ଅଞ୍ଚଳରେ। ବାଲ୍ୟକାଳରୁ ହକି ଖେଳ ପ୍ରତି ତାଙ୍କର ବିଶେଷ ଆଗ୍ରହ ଥିଲା। ସେ ଜଣେ ଉଚ୍ଚକୋଟୀର ଖେଳାଳି ହୋଇଥିବାରୁ ଲୋକମାନେ ତାଙ୍କୁ ଝାନ୍ସୀ ବୀର କହୁଥିଲେ।
ଏଟା ଗୋଟେ ପ୍ରଶ୍ନ ଆସିପାରିବ, ଝାନ୍ସୀ ବୀର ବୋଲି କାହାକୁ କୁହାଯାଏ? ଧ୍ୟାନଚାନ୍ଦଙ୍କୁ କୁହାଯାଏ। ତାଙ୍କ ଜନ୍ମ ଝାନ୍ସୀ ଅଞ୍ଚଳରେ ହେଇଥିଲା, ତାଙ୍କୁ ଝାନ୍ସୀ ବୀର ବୋଲି ସେଇଥିପାଇଁ କୁହାଯାଉଥିଲା। ଆଉ କ'ଣ କୁହାଯାଏ, କାହିଁକି କୁହାଯାଏ? ସିଏ ତାଙ୍କର ଖେଳାଳି ମାନେ ହକିରେ ସେ ଛୋଟବେଳଠୁ, ବାଲ୍ୟକାଳ ମାନେ କ'ଣ, ଛୋଟବେଳଠୁ ସିଏ ଆଗ୍ରହୀ ଥିଲେ। ଛୋଟବେଳଠୁ ତାଙ୍କର ଇଚ୍ଛା ଥିଲା ହକି ପ୍ରତି। ସେ ତାଙ୍କ ଭାଇ ରୂପସିଂହ ଓ ଅନ୍ୟ କେତେକ ବ୍ୟକ୍ତିଙ୍କୁ ନେଇ ଗୋଟିଏ ହକି ଦଳ ଗଢ଼ିଥିଲେ। ତାଙ୍କ ଭାଇ ସହିତ ଆଉ କେତେ ଜଣ ଲୋକମାନଙ୍କୁ ନେଇ। ହକିରେ କେତେ ଜଣ ଲୋକ ଦରକାର? 11 ଜଣ ଦରକାର। ଦୁଇଟା ଦଳ ବିଶିଷ୍ଟ, ଗୋଟେ ଦଳରେ 11 ଜଣ ଲୋକ ଦରକାର। ପୃଥିବୀର ବିଭିନ୍ନ ଦେଶରେ ହକି ପ୍ରତିଯୋଗିତାରେ ଏହି ଦଳ ବିପୁଳ ବିଜୟ ଲାଭ କରିଛି। ଧ୍ୟାନଚାନ୍ଦ ଯେଉଁ ହକି ଦଳ ଗଠନ କରିଥିଲେ, ସେହି ଦଳଟି ବହୁତ ଥର ବିଜୟ ଲାଭ କରିଛି ବୋଲି, ଜିତିଛି ବୋଲି କୁହାଗଲା। 1936 ମସିହାରେ ବର୍ଲିନଠାରେ ଅନୁଷ୍ଠିତ ଅଲମ୍ପିକ କ୍ରୀଡ଼ାରେ ସେ ଭାରତୀୟ ହକି ଦଳର ନେତୃତ୍ୱ ନେଇଥିଲେ। 1936 ମସିହାରେ ବର୍ଲିନରେ ଯେଉଁ ହକି ଖେଳଟି ଅନୁଷ୍ଠିତ ହୋଇଥିଲା, ସେଥିରେ ସେ ନେତୃତ୍ୱ ନେଇଥିଲେ, ଭାଗ ନେଇଥିଲେ। ସେଠାରେ ସେ ଯେଉଁ ଚମକପ୍ରଦ ଖେଳ ଖେଳିଥିଲେ, ତାହା ଦେଖି ଦର୍ଶକ ବୃନ୍ଦ ତାଙ୍କୁ ଏକ ସ୍ୱରରେ ହକି ଖେଳର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ। ସେ ଯେଉଁ ଏମିତି ଖେଳ ଖେଳିଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ସେଇଥିପାଇଁ ତାଙ୍କ ଖେଳ ଦେଖିକି ତାଙ୍କୁ ହକିର ଯାଦୁଗର ବୋଲି କୁହାଯାଏ। ତାଙ୍କର ଅସାଧାରଣ କ୍ରୀଡ଼ା ନୈପୁଣ୍ୟ ଦେଖି ଲୋକମାନେ ସନ୍ଦେହ କଲେ ଯେ ସେ କୁହୁକ ବାଡ଼ି ବ୍ୟବହାର କରୁଛନ୍ତି। କୁହୁକ ବାଡ଼ି ମାନେ ଯାଦୁଗର ବାଡ଼ି ବ୍ୟବହାର କରିକି ସେ ଖେଳ ଖେଳୁଛନ୍ତି ବୋଲି ଲୋକମାନେ ତାଙ୍କୁ ସନ୍ଦେହ କଲେ, କିମ୍ବା ସେଥିରେ କୌଣସି ଅଠା ଲଗେଇ ଦେଇଛନ୍ତି, ସେଇଟା ସମସ୍ତେ ଭାବିଲେ, ତାଙ୍କୁ ସନ୍ଦେହ କରିକି ଭାବୁଛନ୍ତି। ଲୋକଙ୍କର ଏ ସନ୍ଦେହ ମୋଚନ ପାଇଁ ତାଙ୍କୁ ଦୁଇ ତିନି ଥର ହକି ଷ୍ଟିକ୍କୁ ପରିବର୍ତ୍ତନ କରିବାକୁ ହୋଇଥିଲା। ସିଏ ଲୋକମାନେ ତାକୁ ସନ୍ଦେହ କରୁଥିଲେ ବୋଲି ସିଏ ଏମିତି ଖେଳ, ଏତେ ମାନେ ଭଲ ଖେଳ ଖେଳୁଥିଲେ, ଲୋକମାନେ ତାଙ୍କୁ ସନ୍ଦେହ କରିକି ଭାବୁଥିଲେ କାଳେ ସିଏ ସେଇ ହକି ଷ୍ଟିକ୍ରେ ଅଠା ଲଗେଇ ଦେଇଛନ୍ତି, ନହେଲେ ସେ ଯାଦୁଗର ବାଡ଼ି ବୋଧେ ଧରିଛନ୍ତି। ସେଇଥିପାଇଁ ସେ ହକି ଷ୍ଟିକ୍କୁ ତିନି ଥର ଖଣ୍ଡେ ବଦଳେଇଛନ୍ତି, ଚେଞ୍ଜ କରିଛନ୍ତି, ଅଲଗା ବାଡ଼ି ବ୍ୟବହାର କରିଛନ୍ତି। ହକି ଖେଳାଳି ବେଳେ ହକି ବଲ୍ର ଚଞ୍ଚଳ ଗତି ସହିତ ସତେ ଯେପରି ଧ୍ୟାନଚାନ୍ଦଙ୍କର ସମୁଦାୟ ଶରୀର ତାଳ ଦେଇ ଚାଲିଥାଏ। ଯେତେବେଳେ ହକି ବଲ୍କୁ ସେଇ ହକି ଷ୍ଟିକ୍ ସାହାଯ୍ୟରେ, ବାଡ଼ି ସାହାଯ୍ୟରେ ଗଡ଼େଇ ଗଡ଼େଇ ନେଉଥାନ୍ତି, ତାଙ୍କ ଶରୀର ସହିତ ତାଙ୍କ ଶରୀର ମଧ୍ୟ ସେଇ ଖେଳ ସହିତ ଚାଲିଥାଏ। ହକି ତାଙ୍କ ପକ୍ଷେ କେବଳ ଗୋଟେ ଖେଳ କହିଲେ ଠିକ୍ ହେବ ନାହିଁ। ଏହା ତାଙ୍କର ଜୀବନ ଓ ଏକମାତ୍ର ଆମୋଦ ଥିଲା। ତାଙ୍କ ଖେଳ କହିଲେ ଖାଲି ଠିକ୍ ହେବନି, ଏହା ତାଙ୍କର ମାନେ ମନର, ତାଙ୍କ ଜୀବନର ଗୋଟେ ଖୁସି ଥିଲା ବୋଲି କୁହାଗଲା। ଧ୍ୟାନଚାନ୍ଦଙ୍କର ଖେଳ ଦେଖି ଦର୍ଶକମାନେ ବିସ୍ମିତ ହୋଇଯାଆନ୍ତି। ଶତମୁଖରେ ତାଙ୍କର ପ୍ରଶଂସା ଖେଳିଯାଏ। ଶତମୁଖ ମାନେ ସମସ୍ତଙ୍କ ମୁଖରେ ତାଙ୍କୁ ସମସ୍ତେ ପ୍ରଶଂସା କରନ୍ତି, ସେଇଟାକୁ କୁହାଗଲା ଶତମୁଖ। ଶହ ଶହ ମୁଖରେ ଶତମୁଖ। ସେ ଏଡ଼େ ପ୍ରସିଦ୍ଧ ଅର୍ଜନ କରିଥିଲେ ମଧ୍ୟ ତାଙ୍କ ମନରେ ତିଳେ ହେଲେ ଗର୍ବ ନଥିଲା। ସମସ୍ତେ କୁହନ୍ତିନି କି ଉପରକୁ ଉଠିଗଲେ ଗର୍ବ କରୁଛି, କିନ୍ତୁ ସିଏ ତାଙ୍କୁ ଯିଏ ଯେତେ ପ୍ରଶଂସା କଲେ ମଧ୍ୟ ତାଙ୍କର ଟିକେ ବି ଗର୍ବ ଆସେନି ତାଙ୍କ ମନକୁ। ଯିଏ ତାଙ୍କ ସଂସ୍ପର୍ଶରେ ଆସୁଥିଲେ, ସେ ତାଙ୍କର ସରଳ ନିରାଡ଼ମ୍ବର ସ୍ୱଭାବରେ ମୁଗ୍ଧ ହେଉଥିଲେ। ତାଙ୍କ ସରଳତା, ତାଙ୍କ ନିରାଡ଼ମ୍ବରତା, ତାଙ୍କୁ ଦେଖିକି ସମସ୍ତେ ଖୁସି ହେଇଯାଉଥିଲେ। ମୁଗ୍ଧ ମାନେ ଖୁସି ହେଇଯାଉଥିଲେ। ପ୍ରକୃତରେ କହିବାକୁ ଗଲେ ଧ୍ୟାନଚାନ୍ଦ ହିଁ ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା। ଅମଳିନ ମାନେ ଯିଏ ମଳିନ ପଡ଼ିବେନି। ତାଙ୍କର ଆଦର୍ଶ ଭାରତୀୟ ଖେଳାଳିମାନଙ୍କୁ ଅନୁପ୍ରାଣିତ କରିଛି। ଭାରତରେ ଯେତେ ଜଣ ଖେଳାଳି ଅଛନ୍ତି, ସେ ତାଙ୍କୁ ଦେଖିକି ଅନୁପ୍ରାଣିତ ହୋଇକି ଆହୁରି ଆଗ୍ରହର ସହିତ ଉପରକୁ ଉଠିବାକୁ ଚାହୁଁଛନ୍ତି। ତାଙ୍କର ସଂଗଠନ ଓ ଉଦ୍ୟମ ଫଳରେ ହକି ଭାରତର ମୁଖ୍ୟ ଖେଳରେ ପରିଣତ ହୋଇଛି। ତାଙ୍କ ପାଇଁ ଆମ ଭାରତରେ ହକି ଆଜି ମୁଖ୍ୟ ଖେଳ ଭାବରେ ପରିଣତ ହେଇଛି। ପୃଥିବୀରେ ଆହୁରି କେତେକ ଦେଶ ଏହି ଖେଳ ପ୍ରତି ଆକୃଷ୍ଟ ହୋଇ ଏଥିରେ ପାରଙ୍ଗମ ହୋଇଉଠିଲେଣି। ପାରଙ୍ଗମ ମାନେ ଭଲ ଭାବରେ ଶିଖିକି ପୁଣି ଉପରକୁ ଉଠିଲେଣି। ସେମାନଙ୍କ ମଧ୍ୟରେ ପାକିସ୍ତାନ, ପଶ୍ଚିମ ଜର୍ମାନ, ହଲାଣ୍ଡ, ସ୍ପେନ୍, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଉଲ୍ଲେଖଯୋଗ୍ୟ। ଏଗୁଡ଼ା ସବୁ ମନେ ରଖିବ। ଆମ ଭାରତ ଛଡ଼ା ଆଉ କେଉଁ ଦେଶରେ ହକି ଖେଳ ଖେଳାଯାଏ? 1975 ମସିହାରେ ଯେଉଁ ହକି ଖେଳଟି ଅନୁଷ୍ଠିତ ହୋଇଥିଲା, ସେଇଟାରେ ମଧ୍ୟ ବିଶ୍ୱକପ୍ ଲାଭ କରିଛି ଆମ ଭାରତ। ଏହି ପ୍ରତିଯୋଗିତାରେ ଯୋଗ ଦେଇଥିବା ଖେଳାଳିମାନଙ୍କ ମଧ୍ୟରେ ଓଡ଼ିଶାର ଖେଳାଳି ମାଇକେଲ କିଣ୍ଡୋ ଦକ୍ଷତାର ସହ ଖେଳି ସମସ୍ତଙ୍କୁ ଚମତ୍କୃତ କରିଛନ୍ତି। ତାହେଲେ ଓଡ଼ିଶାର ଆମ ଖେଳାଳିଙ୍କ ନାଁ କ'ଣ, ଯିଏ ସମସ୍ତଙ୍କୁ ଚମତ୍କୃତ କରିଛନ୍ତି ହକି ଖେଳରେ? ମାଇକେଲ କିଣ୍ଡୋ। ମନେ ରଖିବ ନାଁଟା, ମାଇକେଲ କିଣ୍ଡୋ। ହକି ସୁନ୍ଦରଗଡ଼ ଆଦିବାସୀମାନଙ୍କର ଏକ ପ୍ରିୟ ଖେଳ। ସୁନ୍ଦରଗଡ଼ ଆଦିବାସୀମାନଙ୍କର ପ୍ରିୟ ଖେଳ। ସେମାନଙ୍କ ଖେଳ ଦେଖିଲେ ମନେ ହେବ ସତେ ଯେପରି ତାହା ସେମାନଙ୍କ ସହଜାତ, ମାନେ ତାଙ୍କ ସହିତ ଯେମିତି ସୃଷ୍ଟି ହେଇଛି ସେ ଖେଳଟି, ସେଇଟାକୁ କୁହାଗଲା ସହଜାତ। ସରିଗଲା ହକି ବିଷୟଟା। ଦେଖ, ତାପରେ ୟାର ପ୍ରଶ୍ନ ଉତ୍ତର କରିବା। ଭିଡ଼ିଓକୁ ଲାଇକ୍ କରିଥିବ, କମେଣ୍ଟ କରିଥିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିଥିବ। ଯେତେବେଳେ ମୁଁ ୟାର ପ୍ରଶ୍ନ ଉତ୍ତର ଛାଡ଼ିବି, ସେତେବେଳେ ଯେମିତି ସମସ୍ତେ ଦେଖିପାରିବ।